ଇଏ ତୁଳସୀ ଦାସ ଆସି ଆମ ପୁରୁଷୋତ୍ତମ ଧାମରେ ପହଞ୍ଚିଲା, ସିଂହଦ୍ୱାରରେ ପହଞ୍ଚିଲା।
ଆଚ୍ଛା।
ଆପଣମାନେ ବି ସିଂହଦ୍ୱାରକୁ ଯାଉଛନ୍ତି, ସାରିଆ ଲେଖିଛି ନା ନାଇଁ? ହେଲା 22 ପାବଛେ ତକା କୈବଲ୍ୟ ହେ 22 ପା
କୈବଲ୍ୟ ହେଉଛି
ଇଏ ମନରଙ୍କା
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଇଏ ସନ୍ଥ ତୁଳସୀ ପହଞ୍ଚିଲା।
ଧୀରା।
ବଡ଼ ଭାଇ, ଆପଣ ପୁରୀକି ଯାଇଛନ୍ତି, ଆପଣଙ୍କ ଗାଁ କଥା ଇଏ, ଆମର ଗାଁ କଥା ନୁହଁ। ଆମେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ଆପଣ ହଉଛନ୍ତି ଶ୍ରୀକ୍ଷେତ୍ର।
ଆଚ୍ଛା।
ମନ୍ଦିରରେ କେଇଟା ଦ୍ୱାର?
ମନ୍ଦିରରେ ଗୋଟାଏ ଦ୍ୱାର, ନହେଲେ ଗୋଟା ତା ଦେହରେ ଅରଗଳି ବାଟ ହୁଏ, ଦିଟା ଦ୍ୱାର ହୁଏ।
ଚାରୋଟି ଦ୍ୱାର।
କେତେଟା?
ଚାରି ନା ନାଇଁ? ଗୋଟେ ହଉଛି ସିଂହ ଦ୍ୱାର, ଗୋଟେ ହଉଛି ବ୍ୟାଘ୍ର ଦ୍ୱାର, ଗୋଟେ ହଉଛି ହସ୍ତି ଦ୍ୱାର, ଆଉ ଗୋଟେ ହଉଛି ଅଶ୍ୱ ଦ୍ୱାର ନା ନାଇଁ?
ହଁ। ଆଚ୍ଛା। ଅଶ୍ୱ ଦ୍ୱାର। ହଁ।
ଚାରି ଦ୍ୱାର।
ଆଚ୍ଛା।
ଚାରି ଦ୍ୱାର ହେଲା କିଛି ନାହିଁ।
ନା।
ଆମର ସବୁ ଦ୍ୱାରରେ ସିଂହ ଅଛନ୍ତି ନା ନାଇଁ?
ଅଛନ୍ତି।
ସେଠି କଣ ଅଲଗା ଅଲଗା ପଶୁ ଅଛନ୍ତି?
କଣ କଣ?
ଗୋଟାଏ ଜାଗାରେ ବାଘ ଅଛି, ଗୋଟାଏ ଜାଗାରେ ସିଂହ ଅଛି, ଗୋଟାଏ ଜାଗାରେ ହସ୍ତି ଅଛି, ଗୋଟାଏ ଜାଗାରେ ଅଶ୍ୱ ଅଛି।
ହଁ। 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 ଗୋଟା ଶୋ ଦେଖାଯିବା ପାଇଁ ରଖା ହେଇଛି, ଆଉ କାହିଁକି ଅଛି?
ନା, ତା କାରଣ ଭିନ୍ନ।
ଆଉ କଣ କାରଣ ଭିନ୍ନ?
କାହିଁକି ରଖା ହେଇଛି ସିଂହ ଦ୍ୱାର ଆନା, କାହିଁକି ରଖା ହେଇଛି ବ୍ୟାଘ୍ର ଦ୍ୱାର ତା ନା, କାହିଁକି ରଖା ହେଇଛି ଆପନା ହଉଛି ଅଶ୍ୱଦ୍ୱାର, କାହିଁକି ହସ୍ତି ଦ୍ୱାର?
ହେଇରେ, ଆର କାରଣ ପୁଣି
ବାସ୍ତବିକ ଆମେ କୋଉ ଦ୍ୱାର ବାଟେ ଯିବା ଉଚିତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
କିଏ ଯିବା ଉଚିତ? କଣ?
କିଏ କୋଉ ଦ୍ୱାରରେ ଯିବା ଉଚିତ?
ଭିତରେ ଏତେ କଥା ଅଛି?
ହଁ,
କାହିଁ ଏତେ ଦିନ ହେଲା ଆମେ ପାଲା ଗାଉଛୁ ତ କୋଉଦିନ ଆମକୁ ବୁଝେଇ।
ମନେ ରଖିଥାନ୍ତୁ, ସିଂହ ଦ୍ୱାରରେ ଯେଉଁମାନେ ଯାଆନ୍ତି, ଯେଉଁମାନେ ମୁକ୍ତି କାମୀ, ଜୀବନରେ ମୁକ୍ତିର କାମନା ଅଛି, ଲାଳସା ଅଛି, ସେମାନେ ସିଂହ ଦ୍ୱାରରେ ଯିବେ।
ଆଚ୍ଛା। ସାରେ। ହଁ। ଏଇ ଦେଖିଲ।
ଆଉ ଯୋଉ ବ୍ୟାଘ୍ର ଦ୍ୱାର, ସେଟା ହଉଛି ପ୍ରାୟଶ୍ଚିତ ଦ୍ୱାର।
ବ୍ୟାଘ୍ର ଦ୍ୱାର, ହେଇ।
ଯେଉଁମାନେ ପ୍ରାୟଶ୍ଚିତ କରିବାର ମାନସିକ ଚିନ୍ତା ଚେତନାକୁ ନେଇ ଯାଆନ୍ତି, ସେମାନେ ସେଇଠିକି ଯିବେ, ବ୍ୟାଘ୍ର ଦ୍ୱାରରେ ଯିବେ, ମୁକ୍ତି ମଣ୍ଡପ ବ୍ରାହ୍ମଣଙ୍କ ସହିତ ସହଯୋଗ କରି ପ୍ରାୟଶ୍ଚିତ ବିଧାନ କରିବେ।
ଆଚ୍ଛା। ଆଚ୍ଛା। ଓହୋ।
ଆଉ ଗୋଟେ ହଉଛି ଆପଣଙ୍କର ଅଶ୍ୱ ଦ୍ୱାର, ଗୋଟେ ହଉଛି ହସ୍ତି ଦ୍ୱାର।
ଅଶ୍ୱ ଦ୍ୱାର।
ଏ ଦିଟା ଦ୍ୱାର କାହିଁକି ଆଉ ଟିକେ ଆଗକୁ ଗଲେ କହିବି।
ଆଚ୍ଛା। ହଁ।
ତୁଳସୀ ପହଞ୍ଚିଛି ସିଂହ ଦ୍ୱାରରେ।
ହେଇ।
ସିଂହ ଦ୍ୱାରରେ କେତେଟା ପାବଛ?
22।
22। ଆପଣ ପୁରୀ ଯାଇଥିବେ, ଗଣିଥିବେ, 22 ନଥିବ।
ଆଉ ସାରେ?
ନା, 22 ନାହିଁ,
କଣ ପାଇଁ?
22 ନାହିଁ।
କଣ ପାଇଁ?
ସର୍ଜମନି ଲେଖା ହେଇଛି, 22 ଲେଖା ହେଇଛି ଆପଣ ଖତିଆନରେ 22, ସର୍ଜମନି 22 ନାହିଁ।
ହଁ। ଆଉ ସାରେ?
ଇଏ 22 କାହିଁକି ଲେଖା ହେଇଛି ନା, ଆମେ ଯଦି ଶରୀର ତତ୍ତ୍ୱ ବିଧାନକୁ ଆଖ୍ୟାକୁ ଆଣିବା, ଶାରୀରିକ ଚିନ୍ତା ଚେତନାକୁ ଆଖ୍ୟାକୁ ଆଣିବା, ମନେ ରଖିଥାନ୍ତୁ 22 ଗୋଟି ବଳିଷ୍ଠ ଅଙ୍ଗରେ ଆମ ଶରୀର ତିଆରି ହେଇଛି।
ଧୀରା। ହେଇରେ।
ଦେହ ଦେବାଳୟ ପ୍ରୋକ୍ତମ। ଦେହ ଆଉ ଦେବାଳୟ ମଧ୍ୟରେ କିଛି ଭିନ୍ନତା ନାହିଁ ମା, ମନେ ରଖିଥା।
ନା।
ଇଏ ଦେହ ରୂପକ ମନ୍ଦିରରେ ଜଗନ୍ନାଥ, ଦେବାଳୟରେ ଜଗନ୍ନାଥ।
ହଁ। ହେଇରେ।
ତେଣୁ ଇଏ ଦେହ ଆଉ ଦେବାଳୟ ସମାନ ହେଇଥିବାରୁ ଇଏ ଦେହରେ 22ଟା ବଳିଷ୍ଠ ଅଙ୍ଗରେ ତିଆରି ହେଇଛି, ତା ନ୍ୟାୟରେ 22ଟି ପାବଚ କରାହେଇଛି।
ଆଚ୍ଛା। ହଁ।
22ଟି ଅଙ୍ଗ କିଏ ମନେ ରଖନ୍ତୁ। ହେଲା ପାଦ 2, ଭଣ୍ଡା 2 4, ଜାନୁ 2 6, ତ ହେଲା 4 12, ବକ୍ଷ ହେଲା 2 10, କଣ୍ଠ ହେଲା 11, ମୁଖ ହେଲା 12, 13 14, ନାସାରନ୍ଧ୍ର 2 13 14, 15 16, 17 18, 19 20।
ଦୁଇ ସାରେ। ଚାରି। 12। 10। ଆଖି। କାନ।
ଭୁଲ ହେଲା, ଆଉ ଥରେ ଗଣ, 22 ହବ।
ହଁ।
ପାଦ 2, ଭଣ୍ଡା 2, ଜାନୁ 2, ପୃଷ୍ଠ 1, ଉଦର 1, ବକ୍ଷ 2, ହାତ 4,
ଦୁଇ। ଚାରି। ଛଅ। ସାତ। ଆଠ। 10।
14, 15,
ଗଳା, ମୁଖ, ନାସା 2,
16।
18, 20,
ଚକ୍ଷୁ 2, କର୍ଣ୍ଣ 2।
22।
ଆଉ ଭୁଲ କଣ ହବ? ତମେ ଗଣିଆ ବାଉଳା କରିଛ।
ହେଇରେ।
ର ଇଏ
ତମେ କହିବା ଭୁଲ କରୁଥିଲ, ଆମ ଗଣିଆ କାହିଁ ଭୁଲ ହବ?
ର ଇଏ 22 ଗୋଟି ବଳିଷ୍ଠ ଅଙ୍ଗକୁ ନେଇ ଯେମିତି ଶରୀର ସୃଷ୍ଟି ହେଇଛି, ସେଇଥିପାଇଁ ଦେହ ଦେବାଳୟ ପ୍ରୋକ୍ତମ, ମନ୍ଦିରରେ 22 ପାବଛ ଲେଖାଯାଇଛି, ସର୍ଜମେନ୍ ତା ଭିତରେ ନାହିଁ।
ହଁ। ଆଚ୍ଛା। ଆଚ୍ଛା। ପ୍ରୋକ୍ତମ। ଓହୋ। ନା।
କିନ୍ତୁ ଏଠି ଆହୁରି ଗୋଟା ସନ୍ଦେହ, ଇଏ 22 ପାବଛ ରହିବ,
କଣ? ନା ତ।
ମାରିବ ଶୂନ୍ୟ ଲଢ଼ି ମୁଁ ପଡ଼ିଛି, ଇଏ ଦେହ ଭାଙ୍ଗିଯିବ, ରହିବ?
ହଁ। ନା ତ।
ପୁରୀ 22 ପାବଛ ବୁଡ଼ିବ, ହେଲେ ଇଏ ବୁଡ଼ିଯିବ, ଇଏ ନୁହଁ।
ନା। ହଁ। ଆଉ ସାରେ?
ଆଉ କେହି କେହି ମତ ଦେଲେ, କହିଲେ ଅବତାର 10, 10 ଅବତାର ଯଦି ପାଦ ଗଣିବେ 22 ମିଳିବ।
ସାରେ। 10 ଅବତାର, 22 ମିଳିବ।
ସେ ପାଦ ଆଉ ପାବଛ ନିଆରେ 22, ଇଏ ମଧ୍ୟ ନୁହଁ।
ହେଇରେ। ନା ନା ନା, କହୁନ।
ଆହୁରି ଆପଣ ବିଚାର କରନ୍ତୁ। କେହି କେହି କହିଲେ, ମୁଁ କହିଛି ଆଗରୁ ହୃଦୟ ଚକ୍ରରେ ଜଗନ୍ନାଥ, ଇଏ ପୃଥିବୀରେ ପ୍ରଭୁ, ତାହେଲେ ଏଠି ହେଲା 10 ଦଳ ବିଶିଷ୍ଟ ପଦ୍ମ, ଏଠି ହେଲା 12 ଦଳ ବିଶିଷ୍ଟ ପଦ୍ମ, କେତେ ହେଲା?
ଜଗନ୍ନାଥ। ପ୍ରଭୁ। ଆଚ୍ଛା, 22।
22। ଆକୁ ମଧ୍ୟ ଭୁଲନ୍ତୁ, କିନ୍ତୁ ବାସ୍ତବିକ 22 ଇଏ ନୁହଁ।
ଆଉ ସାରେ? ଆଉ
ମୁଁ ଅଥର୍ବ ବେଦର ଗୋଟେ ମନ୍ତ୍ର ପଢୁଛି ଆପଣଙ୍କର, 22 କିଏ ଶୁଣନ୍ତୁ।
ତାକୁ ଆମ ପାଠ
କହିଲେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର ପାତ ଭୂମି ସୃଷ୍ଟ୍ୱା ତେତ୍ୟ ତିଷ୍ଠତି ଦଶାଙ୍ଗୁଳ। ଆପଣଙ୍କର ଅଥର୍ବ ବେଦ କହେ ଏ ଯୋଉ ସହସ୍ର ଶୀର୍ଷା ପୁରୁଷ, ସହସ୍ରାକ୍ଷ ଯାହାର, ସହସ୍ର ପାଦ ଯାହାର, ସେ କାଳେ 22 ପାବଛ ଉପରେ ଅଛନ୍ତି।
ସାରେ, ପୁରୁଷ, ଧୀରା ଧୀରା। ଆଚ୍ଛା, କିଏ ସାରେ?
22 କିଏ ନା ଆମ ନାସା ବଉଳି ପାଖରୁ ହୃଦୟ ଚକ୍ର ପର୍ଯ୍ୟନ୍ତ ପବନର ଦୂରତ୍ୱ କେତେ?
ହଁ ହଁ, ଆଚ୍ଛା, 12।
12 ଆଙ୍ଗୁଳି ନା ନାଇଁ?
ହଁ ହଁ,
କହିଲା ବହୁ ବାଳ ବଳାଲୋ ସେ ତ ଖେଳଇ ବାର ଜୁଡ଼,
ଲୋ।
ଯୁଗଳ ବହୁ ବାର ବଳାଲୋ, ସେ ତ ଖେଳାଇବାର ଯୁଗଳ ବହୁ ବାର ବଳାଲୋ।
ବାର ଛାଡ଼ି ବହୁ, ବାର ଛାଡ଼ି ବହୁ କୁଅର ପୁରିବ କାଳ ବହୁ,
ବହୁ ତେରକୁ ଗମିଲେ, ବାର ଛାଡ଼ି ବହୁ ତେରକୁ ଗମିଲେ, ବହୁ ବାର ବଳାଲୋ, ସେ ତ ଖେଳାଇବାର ଯୁଗଳ ବହୁ ବାର ବଳାଲୋ।
ସେ ତ ଖେଳଇ ବାର ଜୁଡ଼ଳ ବହୁ। ର ଇଏ ଯୋଉ 12 ବାୟୁ ନାସା ବଉଳି ପାଖରୁ ଆପଣଙ୍କର ହୃଦୟ ଚକ୍ର ପର୍ଯ୍ୟନ୍ତ ଆପଣଙ୍କର ଅଥର୍ବ ବେଦ କହୁଛି ତେତ୍ୟ ତିଷ୍ଠତି ଦଶାଙ୍ଗୁଳମ, ତା ଉପରକୁ 10 ଆଙ୍ଗୁଳି ମାପ।
ଆଚ୍ଛା, ଧୀରା ଦଶାଙ୍ଗୁଳମ। ହେଇରେ,
10 ଆଙ୍ଗୁଳି ମାପିଲେ କୋଉ ଜାଗା ପାଇବେ ଆଜ୍ଞା?
କୋଉ ଜାଗା ସାରେ?
ଇଏ କାନ ପାଖରୁ ଏଠି ଗାର ଟାଣନ୍ତୁ, ନାସାରନ୍ଧ୍ର ପାଖରୁ ଏଠି ଗାର ଟାଣନ୍ତୁ, ଯୋଉ ଛେଦ ବିନ୍ଦୁ ରହିଲା ସେଇଟା କାଳେ ସହସ୍ରାର ଚକ୍ର ବା ସହସ୍ରାର।
ଟାଣନ୍ତୁ। ଆଚ୍ଛା,
ସେଇ ସହସ୍ର ଚକ୍ର ଉପରେ ଯିଏ ବିଦ୍ୟମାନ କରିଛନ୍ତି ସେ ହେଉଛନ୍ତି ପଞ୍ଚଦେବୀଙ୍କ ମଧ୍ୟସ୍ଥଳରେ 5 ଜଣ ଦେବୀ ସେଠି ଅଛନ୍ତି।
ହେଇରେ, ଓହୋ, କିଏ?
ସେ କିଏ ନା ଶାରଳା, କମଳା, ମଙ୍ଗଳା, ବିମଳା, ଶୀତଳା।
କମଳା, ବିମଳା। ହେଇରେ, ସବୁ ପାଇବୁ।
ଆପଣ ବେଢା ପରିକ୍ରମା କରନ୍ତୁ, ଏ 5 ଦେବୀ ପାଇବେ ନା ନାହିଁ ଆପଣ ଦେଖିବେ। ଇଏ ପଞ୍ଚଦେବୀଙ୍କର ମଧ୍ୟସ୍ଥଳରେ ଯିଏ ବିରାଜମାନ କରିଛନ୍ତି ତାକୁ ଠାକୁର ଅଭିରାମ ପରମହଂସ କହିଲେ ଷଟ ଚକ୍ର ପରେ ଅଛି ଏକ ଚକ୍ର ଜାଣ,
ଏକ ଚକ୍ର ଜାଣ ଏବେ, ଏକ ଚକ୍ର ଜାଣ,
ସହସ୍ରାବଲୀଣ ତାର
ନାମଟି ପ୍ରମାଣ, ନାମଟି ପ୍ରମାଣ ଏବେ, ନାମଟି ପ୍ରମାଣ।
ପଥି ପରେ ବିଜେ ମୋର ପ୍ରଭୁ ଜଗନ୍ନାଥ,
ପ୍ରଭୁ ଜଗନ୍ନାଥ ଏବେ, ପ୍ରଭୁ ଜଗନ୍ନାଥ।
ଇଏ ସାରା ବିଶ୍ୱରେ ସେ ତ
ହୁଅନ୍ତି ଆତ ଜାତ, ହୁଅନ୍ତି ଆତ ଜାତ।
କହିଲେ ଏଇଠି ଜଗନ୍ନାଥ ଯିଏ ଏଇ 12 10 ବାୟୁକୁ ଯିଏ ଖେଳିପାରିବ, ଆକୁ ଯିଏ ଆୟତ ଭିତରକୁ ଆଣିପାରିବ, ଏଇ 22 ପାବଛକୁ ଯିଏ ଅତିକ୍ରମ କରିପାରିବ, ନିରାଲମ୍ବ ପୁରୀରେ ପହଞ୍ଚି ସେଇ ଏକା କୈବଲ୍ୟ ପାଇବ।
ହେଇ, ହଁ ହଁ,
ର ତୁଳସୀ 22 ପାବଛକୁ ଅତିକ୍ରମ କଲା, କୂର୍ମ ବେଢାକୁ ଟପିଲା, ସପ୍ତ ପାହାଚକୁ ଅତିକ୍ରମ କଲା, ଗରୁଡ଼ ଖମ୍ବ ପଛପଟରେ ଛିଡ଼ା ହେଲା।
ଆଚ୍ଛା, ଟପିଲା କଲା। ହେଇରେ,
ଆପଣ ବି ଛିଡ଼ା ହୁଅନ୍ତି, ମୁଁ ଛିଡ଼ା ହେଇଛି, ତୁଳସୀ ଛିଡ଼ା ହେଲା।
ଆହା, କଣ ସାରେ?
ଦେଖିଲା, କଣ ଦେଖିଲା? ଦେଖୁଛି ଆବାଙ୍ଗ ମାନସ ଗୋଚର ମୂର୍ତ୍ତି।
ଏହେ
ତୁଳସୀ ମନ ମାନିଲା ନାଇଁ, କହିଲା ଇଏ ବଡ଼ ଠାକୁର ନୁହଁ, ଇଏ ନୁହଁ,
ନା, ଛି, ଇଏ ମୋ ରାମ ନୁହଁ, ଇଏ ବ୍ରହ୍ମ ନୁହଁ, ବ୍ରହ୍ମ ନୁହଁ।
ଇଏ ନିତ୍ୟାନନ୍ଦ ଲକ୍ଷ୍ମଣ ସ୍ୱାମୀ ଯୋଗିନ ରମନ୍ତି ଯଶ ରାମ ରମଣୀୟ ଇତି ଯୋଉ ରାମ, ଆଉ ଇଏ କଣ କାଳିଆ ମୁହଁଟା, କାଳିଆ କାଳିଆ ଶରୀର, ଇଏ ଚକୁଳି ପିଠାରେ ମେଞ୍ଚାଏ ଗୁଡ଼ ଥୋଇବା ଯା ତା ଆଖି ସେଇଆ, ଆଉ ଖଣ୍ଡିଆ ଖଣ୍ଡିଆ ହାତ ପାଦ, ଇଏ କଣ ମୋ ପ୍ରଭୁ ରାମ ହେଇପାରିବେ?
ହଁ ହଁ, ସେଇଆ। ହଁ, ନା, କିଏ
ଦେଖନ୍ତୁ ପ୍ରଭୁ ଜଗନ୍ନାଥ ସଂସ୍କୃତି ଭିତରେ କେମିତି ସମସ୍ତେ ହଜୁଛନ୍ତି। ଆମେ କାହିଁକି ମହାନ, ଆମେ କଣ କୋଉ ଜନ୍ମର ପୁଣ୍ୟ ଫଳ ଅଛି ବୋଲି ଆମେ ଏ କ୍ଷେତ୍ରରେ ଜନ୍ମଗ୍ରହଣ କରିଛନ୍ତି?
ଗୋଟେ ଭୁଲ। ହଁ,
ଛୋଟିଆ ଲୋକ ଆମେ ମାନେ ନୁହନ୍ତି।
ନା ନା,
ଯେତିକି ବସିଚଲ ମା, ବହୁ ଜନ୍ମର ପୁଣ୍ୟ ରାଶି ଆପଣଙ୍କ ପାଖରେ ମନେ ରଖିଥାନ୍ତୁ, ନହେଲେ ଏଠି ଜନ୍ମ ଲାଭ କରିପାରିବେନି, କ୍ଷେତ୍ରରେ ଜନ୍ମ ଲାଭ କରିପାରିବେନି।
ନିଶ୍ଚିନ୍ତ ନା।
ର ଆଉ ଆମେ ତ ଆମେ, ଆଉ ତମମାନେ ଆହୁରି ପୁଣ୍ୟ ଭାଗୀ, ତା ପାଖରେ ଅଛ।
କହୁନ, ନିଶ୍ଚିନ୍ତ ପାଖରେ ଅଛ ଆଉ।
ର ତୁଳସୀ କହିଲା ଇଏ ନୁହଁ ତ, ପରାଙ୍ଗମୁଖ ହେଲା, ହେଲା ନା
ନା, ଗୋଟେ ଭୁଲ ତଥ୍ୟ କିଏ ମତେ ଦେଇଦେଲା ଆଉ।
ପଳେଇ ହେଲା।
ନା
ପଳେଇ ଆସି ଖାଇଲାନି କି ପିଇଲାନି, ମା ତୁଳସୀ ଚଉରା ଗ୍ରାମର ପଥ ପ୍ରାନ୍ତରେ ଶ୍ରାନ୍ତ କ୍ଳାନ୍ତ ଶରୀରକୁ ଲୁଟେଇ ଦେଇଛି।
ନା ନା, କିଏ ତୁଳସୀ?
ଏପଟରେ ମଣୋହି ସମୟ ହେଲା, ମା ଲକ୍ଷ୍ମୀ ମଣୋହି ନେଇ ପହଞ୍ଚିଲେ।
ବାବା, ହେଇରେ।
ଯେତେବେଳେ ପହଞ୍ଚିଲା ବେଳକୁ ପ୍ରଭୁଙ୍କ ଆଖିରେ ଲୁହ।
ହେଇରେ ଦେଖିଲ।
ଯେତେବେଳେ ପ୍ରଭୁଙ୍କ ଆଖିରେ ଲୁହ ଦେଖେ, ଲକ୍ଷ୍ମୀ ପଚାରୁଛନ୍ତି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଁ ପଟଳରୁ ଗୋଟାଏ ପଦ ର ଲକ୍ଷ୍ମୀ ପଚାରୁଛନ୍ତି, କହିଲେ ନାହିଁ କି ଶ୍ରୀ ଅଙ୍ଗ ଖନୁଆନଟ ଏ ପଟଳି ମୁକୁଟ ହେ।
ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ।
ଲକ୍ଷ୍ମୀ ପଚାରିଲେ, ଦେହ ଭଲ ନାହିଁ କି?
ହେଇ ଦେଖନି।
କଣ ଆଖିରେ ଲୁହ?
ପାରାସିଟାମଲ ମଗେଇବି ସ୍ୱାମୀ?
ଭଗବାନ କହିଲେ ନାଇଁ ରେ ମା ଲକ୍ଷ୍ମୀ, ନା କମଳା, ମୋ ମନ ଦୁଃଖର କାରଣ ଭିନ୍ନ।
କଣ ପାଇଁ?
କଣ?
କଣ ପାଇଁ?
ନା, ମୋର ଜଣେ ଭକ୍ତ ଆସିଥିଲା ମତେ ଦର୍ଶନ କରିବା ପାଇଁ।
ଆଚ୍ଛା। ହଁ।
ତା ମନ ମାନିଲାନି ଯେ ସେ ଯାଇକିରି ପଥ ପ୍ରାନ୍ତରେ ଶୋଇଛି।
ବାବା। ହେଇ ଦେଖିଲ।
ଆଉ ତମେ ତ ଜାଣିଛ ପୁରୀରେ ଏକାଦଶୀ ନାହିଁ।
ନା ନା।
ପୁରୀରେ କେହି ଉପାସ ରହନ୍ତିନି।
ନା।
ସେ ଖାଇନି, ଶୋଇଛି।
ହଁ।
ହେଲା, କଣ କହୁଛ? ମୁଁ ସେ ପ୍ରସାଦ ଥାଳିଟା ମତେ ଦିଅ ଆଜ୍ଞା। ପ୍ରସାଦ ଥାଳିକି ଧରିଲେ କି ଜଗନ୍ନାଥ? ଦେଖନ୍ତୁ ଆଜ୍ଞା, କଣ ଭୁଲ ହେଇଗଲା କି କୋଉଠି ମୋର? ଆଜ୍ଞା, ପ୍ରସାଦ ଥାଳି ଧରିଛନ୍ତି କିଏ? ସେ ଜଗନ୍ନାଥ। କାହିଁକି?
କଣ ପାଇଁ?
ଭକ୍ତ ଭାବଗ୍ରାହୀ ପା।
ଆଉ?
ଭକ୍ତ ଖାଇନି ଶୋଇବ, ପ୍ରଭୁ ଖାଇଦେବେ ନା?
ଦେଖ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ
ଭକତ ଜୀବନ ଧନ।
ତୁ ତାକୁ ସେ ତୋତେ ଖୋଜଇ। ସିଏ ତ ହୃଦ ଚନ୍ଦନରେ ବାବୁ।
ଊଣା କର ନାହିଁ ମନ।
ସେ ତ
ଭକତ ଭାବରେ ବନ୍ଧରେ ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧା ନା।
ବାह।
ତ ଭକ୍ତ ଖାଇନି, ପ୍ରଭୁ ଖାଇବେ?
ହଁ।
ପ୍ରଭୁ ପ୍ରସାଦ ଥାଳି ଧରିଛନ୍ତି।
ଆହା।
ଯୋଉଠି ତୁଳସୀ ଶୋଇଛି, ସେଇଠି ଯାଇ ଛିଡା ହେଲେ।
ଆଚ୍ଛା। ସ୍ୱପ୍ନ।
ତୁଳସୀ ଶୋଇଛି।
ସ୍ୱପ୍ନ ଦେଖୁଛି।
ମଶା ଡାନ୍ସ ଖାଉଛନ୍ତି।
ଓହୋ।
ଭଗବାନଙ୍କ ଆଖିରୁ ଝରଝର ହେଇକି ଲୁହ ଝରି ପଡିଲା ଜଗନ୍ନାଥଙ୍କ ଆଖିରୁ।
ବା ବା ବା।
କହିଲେ, କେତେ ଦୂରରୁ ମୋ ଭକ୍ତ ଦୌଡ଼ିକି ଆଇଥିଲା, ଆଜି ଖାଇନି ପିଇନି ଶୋଇଛି, ମଶା ଖାଉଛନ୍ତି, ଡାନ୍ସ ଖାଉଛନ୍ତି।
ହେ ପ୍ରଭୁ। ଆହା।
ତୁଳସୀ, କାହିଁକି ମନ ଉଣା କଲ?
ପ୍ରଭୁ।
କଣ ପାଇଁ ତମେ ଏତେ ବଡ ନିଷ୍ପତ୍ତି ନେଲ?
ପ୍ରଭୁ, ତମେ ଆସିଛ।
ସ୍ୱପ୍ନ ଦେଖୁଛି ତୁଳସୀ, ତା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଛିଡା ହେଇଛନ୍ତି।
ଏଇରେ।
ତୁଳସୀ ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ପଡିଲା। କହିଲା, ପ୍ରଭୁ, ତୁ ଦୁନିଆରେ ବଡ, ମୁଁ ପରୀକ୍ଷା କରିବା ପାଇଁ ଆଇଥିଲି ଜଗନ୍ନାଥ, ଇଏ କଣ ବଡ ହବ? ତୁ ହିଁ ସବୁ କିଛି। ହସିଲେ ଜଗନ୍ନାଥ, କହିଲେ, ତୁଳସୀ, ଆଉ ତମେ ରାମଚରିତ ମାନସରେ ଗୋଟେ ପଦ ଲେଖିଛ, ମନ ପକେଇଲ?
କଣ ପ୍ରଭୁ?
କହିଲା, ମୁଁ ତ ଲେଖିନି, ତୁ ଯାହା କହିଛୁ ମୁଁ ଲେଖିଛି। କହିଲା, ମନ ପକେଇଲୁ? କହିଲା, କୋଉ ପଦ? କହିଲା, ବିନୁ ପଦ ଚଲଇ ସୁନାଇ ବିନୁ କାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କର ବିନୁ କରଇ କରମ ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ ରହିତ ସକଳ ରସ ଭୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ମାନିବ କଥା ବଡ଼ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେଲା, ପାଦ ନଥାଇ ଦେବତା କିଏ?
ହାତ ନଥାଇ ଦେବତା କିଏ?
ହଁ
ହାତ ନଥାଇକିରି ଧରେ, ପାଦ ନଥାଇକି ଚାଲେ, କାନ ନଥାଇକି ଶୁଣେ, ମୁହଁ ନଥାଇ କଥା କୁହେ, ଆଉ ଖାଇବାର ଲାଳସା ନଥାଇକି ମଧ୍ୟ 60 ପଉଟି ଖାଏ।
ବାବା, ହଁ, ହେଇ ଦେଖିଲ କିଏ ସେ?
କିଏ ସେ? ଯାହାକୁ ବେଦ ପ୍ରମାଣ କରେ, ବେଦ ମନ୍ତ୍ର ଆପାଣି ପାଦୋ ଯବନୁ ଗ୍ରହିତା ପଶ୍ୟତ ଚକ୍ଷୁ ସଶୃଣତି କର୍ଣ୍ଣମ ସବେଦି ବେତ୍ୟମ ନ ଚ ତସ୍ୟାସ୍ତି ବେତା ତମାହୁରଜ୍ଞଂ ପୁରୁଷଂ ମହାନ୍ତମ।
ହଁ, ହେ
ହେଲା ଦୁନିଆକୁ ସମସ୍ତଙ୍କୁ ସେ ଜାଣେ, ତାକୁ କେହି ଜାଣିପାରନ୍ତି। ସେ ଦେବତା କିଏ?
ଜାଣିପାରନ୍ତିନି କିଏ ସେ?
କହିଲା ଗୋଟା ନିର୍ଗୁଣବାଦ ଆଉ ଗୋଟା ସଗୁଣବାଦ।
ସଗୁଣବାଦ।
କହିଲା ମୁଁ ସଗୁଣ ଦେବତା, ଗୁଣ ସହ ବର୍ତ୍ତମାନ, ହାତ ଅଛି, ଗୋଡ଼ ଅଛି, ପାଦ ଅଛି, ସବୁ ଅଛି।
ବା ବା ବା,
ଆଉ ସେ ଗୁଣରୁ ଅତୀତ ନିର୍ଗୁଣ ହଉଛନ୍ତି ଜଗନ୍ନାଥ। ଏଇ ଜଗନ୍ନାଥ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁଦୟ ହୁଏ, ଇଏ ଦଶ ଅବତାର ଗ୍ରହଣ କରନ୍ତି। ମା ଗୁରୁ କହିଛି ଦଶ ଅବତାରର କେନ୍ଦ୍ରବିନ୍ଦୁ କାଲି ବୁଝେଇଛି। ଇଏ ଦଶ ଅବତାରର କେନ୍ଦ୍ରବିନ୍ଦୁ ମୁଁ ଯିଏ ସେ ସେଇ। କହିଲା ପ୍ରଭୁ ସତ? କହିଲା କାଲି ଯାଇକି ଦେଖୁନୁ, ଯା ପ୍ରସାଦ ପା। ତୁଳସୀ ପ୍ରସାଦ ପାଇଲା, ମନ ଖୁସି ହେଲା। ତା ପରଦିନ ମା ଗଲା। ଯୋଉଦିନ ଗଲା ସେଦିନ ମା ହେଇଛି ଏକାଦଶୀ ଏବଂ ଗୁରୁବାର ସଂଲଗ୍ନ ହେଇକିରି ପଡ଼ିଛି। ଆପଣ ଆଜି ବି ଯୋଉଦିନ ଏକାଦଶୀ ଗୁରୁବାର ଆପଣଙ୍କ ଅଞ୍ଚଳ ଆପଣ ଯାଆନ୍ତୁ, ସେଦିନ ତୁଳସୀ ଯାହା ଦେଖିଥିଲା ଆପଣ ସେଇଆ ଦେଖିବେ।
ଯାଆନ୍ତୁ। କଣ ତୁଳସୀ
ଆଜି ବି ଯୋଉଦିନ ଏକାଦଶୀ ଗୁରୁବାର ସଂଲଗ୍ନ ହେଇ ପଡ଼ିବ, ଆପଣ ଯିବେ, ଯାହା ତୁଳସୀ ଦେଖିଥିଲା ଆପଣ ଦେଖିବେ।
କଣ ଦେଖିବା ଗୋଟେ ପ୍ରାକ୍ଟିକାଲ ପାଠ।
ତୁଳସୀ କଣ ଦେଖିଲା? ବ୍ରହ୍ମପୁରାଣ ଗୋଟେ ଶ୍ଲୋକ ପଢୁଛି ମୁଁ। ହେଲା ଦକ୍ଷିଣେ ଲକ୍ଷ୍ମଣଙ୍କ ଚୈବ ବାମେ ଚ ଜନକାତ୍ମଜା ପୁରତୋର ମାରୁତି ଯସ୍ୟ ସଙ୍ଗବନ୍ଦେ ରଘୁନନ୍ଦନ। ର ତୁଳସୀ ଦେଖିଲା ଦକ୍ଷିଣେ ଲକ୍ଷ୍ମଣଙ୍କ ଚୈବ, ବଳଭଦ୍ର ଲକ୍ଷ୍ମଣ ହେଇଛନ୍ତି, ବାମେ ଚ ଜନକାତ୍ମଜା।
ଧୀରା ଧୀରା ଧୀରା। ଓହୋ, ଜନକାତ୍ମଜା କହୁନା ସାର୍, ସେ କଥା କୁହନି।
ଭାଇନା ମୁଁ ମରିବି କାଇଁ?
ନା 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 ନା, ଦି ତାଲା ଛାତ ପକେଇବା ପାଇଁ ବସିଲଣି ସାରେ, ଅଧା ରହିଛି, ନିମତାଲ ପକେଇଛି। ଚେଷ୍ଟା କରୁଛି ଏଇ ଖରା ଦିନରେ ଛାତ ପକେଇ ପ୍ଲାଷ୍ଟର ବାଡ଼େଇ ଦେଇ ମୁଁ ଟିକେ ଗୁହାଳେ ପଶି ଯାଇ ତାପରେ ଯାହା ହବ ଦେଖିବା।
ମାନେ ତୋ ଘର କମ୍ପ୍ଲିଟ ହେଇକି ତୋର ପ୍ରତିଷ୍ଠା କରିଦେଇ ଘର ପଶିଗଲେ ମୁଁ ମରିଗଲେ ଚଳିବ, ଏବେ ନୁହଁ।
ଚଳିବ ନା କିଛି ଦିନ ଏଇ ସିଜିନଟା ନହେଲେ।
ହଉ ହଉ ଭାଇନା, ମୁଁ ମରିଗଲା ପରେ ମୋ ସ୍ତ୍ରୀ ବିଧବା ହବ ନା ନାହିଁ?
ହଁ, ଯୋଉଟା ନୀତି ଅଛି ହବା କଥା ହବ।
ହବ ନା ନାହିଁ? ସାର୍ ନବକଳେବର ହଉଛି, ଜଗନ୍ନାଥ ମରୁଛନ୍ତି, ପୋତା ହଉଛନ୍ତି କୋଇଲି ବୈକୁଣ୍ଠରେ, ଶ୍ରାଦ୍ଧ ବିଧାନ କରାଯାଉଛି। ଆପଣ ତ ଆପଣଙ୍କ ଅଞ୍ଚଳର କଥା ଆପଣ କହିଲେ ଲକ୍ଷ୍ମୀଙ୍କ ହାତରୁ ଶଙ୍ଖା କଢ଼ା ହେଇଛି।
ଇଏ ଗୋଟା କୋଉ ଆଶ୍ଚର୍ଯ୍ୟ କଥା କହିଲେ। ଇରେ ଆମର ପାଣି କାଚ ବାଡ଼େଇ ଦେଲେ ଭାଙ୍ଗି ଯାଉଛି, ତାଙ୍କର ସୁନା କାଚ ଭାଙ୍ଗି ହବ କେମିତି? ଖୋଲା ହବ ଆଉ କହୁନା
ନା ନା, ଲକ୍ଷ୍ମୀ କିଏ ଜାଣନ୍ତୁ, ଲକ୍ଷ୍ମୀ କିଏ ଜାଣନ୍ତୁ।
କିଏ କିଏ
ର ତୁଳସୀ ଦେଖୁଛି ଆଜି ଲକ୍ଷ୍ମୀ କିଏ?
ସାରେ?
ଲକ୍ଷ୍ମୀ ହଉଛନ୍ତି ସୁଭଦ୍ରା।
କଣ
କହିଲେ ବୈକୁଣ୍ଠେ କମଳା ଦେବୀ ଦ୍ୱାରାବତୀ ଚ ରୁକ୍ମଣୀ ସୀତୟା ଦଣ୍ଡକାରଣ୍ୟେ ରାଧା ବୃନ୍ଦାବନେ ବନେ। କହିଲେ ବୈକୁଣ୍ଠରେ ଯିଏ କମଳା ସେ ହଉଛନ୍ତି ଦଣ୍ଡକାରଣ୍ୟରେ ସୀତା। ଏକୈକ ମୂର୍ତ୍ତି ପୁରୁଷୋତ୍ତମସ୍ୟ ବହୁଧା ବିଭନ୍ତି ବିନିଯୋଗ କାଳେ।
କାଳେ?
କହିଲା ମୂର୍ତ୍ତି ଏକ, ଆବଶ୍ୟକତାକୁ ନେଇ ସେ ବିଭିନ୍ନ ରୂପ ଧାରଣ କରନ୍ତି। କିମ୍ଭୂତ ନା ସୁନାରେ ଆପଣ ଅଳଙ୍କାର ନାଇଛନ୍ତି, କାନରେ ନାଇଛନ୍ତି କାନ ଫୁଲ, ନାକରେ ନାଇଛନ୍ତି ନାକ ଫୁଲ, ସିନ୍ଥିରେ ନାଇଛନ୍ତି ସିନ୍ଥି, କଟିରେ ନାଇଛନ୍ତି କଟିସୂତ୍ର, ବାହୁରେ ନାଉଛନ୍ତି ବାହୁଟି, ବସ୍ତୁ ସୁନା।
ଆଚ୍ଛା, କାନ ଫୁଲ, ନାକ ଫୁଲ, ପାଉଟି ଗୋଟାଏ ଜିନିଷ।
କିନ୍ତୁ ଆର ରୂପ ଭିନ୍ନ।
ହଁ,
ବାହୁଟିର ରୂପ ଯାହା କଣ ସିନ୍ଥିର ରୂପ ସେୟା ହବ, ସିନ୍ଥିର ରୂପ ଯାହା କଣ ଆଉ କାନର ସେୟା ହବ, କିନ୍ତୁ ରୂପ ଭିନ୍ନ, ନାମ ଭିନ୍ନ, ବସ୍ତୁ ତ ସୁନା ଗୋଟେ।
ନା ବି ଅଲଗା ନା, ଭିନ୍ନ ଜିନିଷ ଗୋଟାଏ।
ଯେମିତି ଏ ଲକ୍ଷ୍ମୀ ହେଉଛନ୍ତି ସୁଭଦ୍ରା। ସେଇଥିପାଇଁ ନବକଳେବର ବେଳେ ସୁଭଦ୍ରାର ନବକଳେବର ହଉଥିବାରୁ ଆଉ ଲକ୍ଷ୍ମୀ ଶଙ୍ଖା କାଢ଼ିବେ କେତେବେଳେ? ଆପଣ କହିବେ ଲକ୍ଷ୍ମୀ ମନ୍ଦିର ଅଲଗା ଅଛି ଆମ ପୁରୁଷୋତ୍ତମ ଧାମରେ ଅଛି ନା ନାଇଁ?
ଅଲଗା ଅଛି। ହଁ,
ନା, 1112 ମସିହାରେ ରାମାନୁଜ ବୋଲି ଜଣେ ସନ୍ଥ ଆସିଥିଲେ। ଯୋଉ ସନ୍ଥ ଜଗନ୍ନାଥଙ୍କୁ ବିଷ୍ଣୁ କହି ତାଙ୍କ ପୂଜା ଇଏ ପଣ୍ଡାମାନଙ୍କ ପୂଜା ବନ୍ଦ କରି କ୍ଷତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣଙ୍କର ପୂଜା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବେଳେ ଇଏ ପୁରୁଷୋତ୍ତମ ଦେବ ଗଜପତି ଥିଲାବେଳେ ଇଏ ଆପଣଙ୍କର ରାମାନୁଜଙ୍କୁ ଏମିତି ଗୋଟେ ସ୍ଥାନରେ ଫୋପାଡ଼ିଲେ ଯେ ପୂଜା ହେଇପାରିଲା ନା। ଦଣ୍ଡ ଭଙ୍ଗା ନଈ କହୁଛନ୍ତି, ତାରି କୂଳରେ ଫୋପାଡ଼ିଲେ, ପୂଜା ବିଧି ପ୍ରଚଳନ ହେଇପାରିଲାନି। ଇଏ ନିଜ ଗୁଣରେ ନିଜକୁ ହରେଇ ଜଗନ୍ନାଥଙ୍କ ପାଖରେ ଆତ୍ମନିବେଦନ କରି କହିଲେ ତମେ ସବୁ ଗୁଣରେ ମହିମାନ୍ୱିତ, ମୁଁ ଗୁଣରେ ବାନ୍ଧିଛି। ସେଇ ବସେଇଲେ ଲକ୍ଷ୍ମୀ ମନ୍ଦିର, ସେଇ ବସେଇଛନ୍ତି ମୁକ୍ତି ମଣ୍ଡପ। ରାମାନୁଜ ଆଗରୁ 1112 ମସିହା, ଆପଣ ଇତିହାସ ଦେଖନ୍ତୁ, ଦେଖନ୍ତୁ ସେଇଦିନଠୁ ଇଏ ମୁକ୍ତି ମଣ୍ଡପ ହେଇଛି, ଲକ୍ଷ୍ମୀ ମନ୍ଦିର ହେଇଛି। କିନ୍ତୁ ତା ପୂର୍ବରୁ ଲକ୍ଷ୍ମୀ ମନ୍ଦିର ନଥିଲା। ଲକ୍ଷ୍ମୀ ଯିଏ ସୁଭଦ୍ରା ସେଇ।
ଭୂଗୋଳରେ
ତେଣୁ ଦେଖୁଛି କିଏ? ଲକ୍ଷ୍ମୀ, ଇଏ ଆପଣଙ୍କ ତୁଳସୀ। ଦକ୍ଷିଣେ ଲକ୍ଷ୍ମଣଙ୍କ ଚୈବ ବାମେ ଚ ଜନକାତ୍ମଜା। ବାଁ ପଟରେ ସୀତା ହେଇଛନ୍ତି କିଏ ସେ ନା ସୁଭଦ୍ରା। ଆଉ ଆପଣ ଚକ୍ର ଗୋଲ ନା ଲମ୍ବା?
ଗୋଲ।
ପୁରୀ ଚକ୍ର କଣ ଲମ୍ବା?
ହଁ, ଦେଖନି।
ଆପଣ ତ ଦେଖିଛନ୍ତି, ଗୋଟା ପୁଣି ନୀଳ ଚକ୍ର ଗୋଟା ଅଛି, ଚକ୍ରରୁ ଜ୍ୟୋତି ବାହାରେ, ସେ ନେଳିଆ ଜ୍ୟୋତି ନାହିଁ। ଆଉ ଗୋଟା ଚକ୍ର ଲମ୍ବା। କାହିଁକି ଚକ୍ର ଲମ୍ବା? ସେ ଚକ୍ର ନୁହଁ, ମନେ ରଖିଥାନ୍ତୁ, ପୁରତର ମାରୁତି ଯସ୍ୟ। ଏ ଚକ୍ରଟା ମାରୁତି, ମାରୁତି ହନୁମାନ। ହନୁମାନ ସେ ଆଗରେ ବଇଛି, ସ୍ତବ ପାଠ କରୁଛି। ଦେଖିଲା କିଏ? ତୁଳସୀ। କୋଉଦିନ ନା ସେଦିନ ଏକାଦଶୀ ଆଉ ଗୁରୁବାର ହେଇଥିଲା, ସଂଲଗ୍ନ ହେଇ ପଡ଼ିଥିଲା। ଆଜି ବି ଏକାଦଶୀ ଗୁରୁବାର ଯୋଉଦିନ ପଡୁଛି, ଆପଣ ପୁରୀକି ଯାଆନ୍ତୁ, ଯାହା ଦେଖିଛି ତୁଳସୀ ଆପଣ ସେ ଦେଖିବେ। ତୁଳସୀ କଣ ଦେଖିଲା? କହିଲା, ଯୋହି ରାମ ସୋହି ଜଗଦୀଶା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ମୂରତି କେ ଅନ୍ତ ନ ପାବତ ଶେଷା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶେଷ ଭये ଲକ୍ଷ୍ମଣ ଅନୁଚାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଇଏ ଭଦ୍ରା ଶୋଷିୟ ରାଜକୁମାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲା, ଯୋହି ରାମ ସୋହି ଜଗଦୀଶା, ଯିଏ ରାମ ସେଇ ଜଗନ୍ନାଥ। ଯୋହି ରାମ ସୋହି ଜଗଦୀଶା, ଅନ୍ତକେ ପାବତ ମୂରତି ଶେଷା।
ବୁଝିହେଲାନି।
ଶେଷ ଅନନ୍ତ ହଉଛନ୍ତି ଲକ୍ଷ୍ମଣ। ଆଉ ଭଦ୍ରା ସ୍ୱସ୍ୱୀୟ ରାଜକୁମାରୀ।